ଆଜି ଯେହେତୁ ଟିକେ ବାରଟା ଥିଲା, ତ ମୁଁ ଟିକେ ଆଇଁଷ ଖାଇବା ପାଇଁ ମାର୍କେଟ ଆଡ଼େ ଚାଲି ଯାଇଥିଲି। ତ ସେଇଠି ଦେଖିଲି ପୁରା ଜିଅନ୍ତା କଙ୍କଡ଼ା ଗୁଡ଼ିକ ଥିଲା। ତ ମୁଁ କ'ଣ କଲି ନା, ସେଠୁ କେଜି ଖଣ୍ଡେ କଙ୍କଡ଼ା ନେଇ ଆସିଥିଲି। କଙ୍କଡ଼ା ସିନା ଲୋଭରେ ନେଇ ଆସିଛି, ହେଲେ ମୋତେ ତାକୁ ଛଡ଼େଇବା କି ସଫା କରିବା ଜଣା ନାହିଁ। ତ ଚାଲିକି ପହଞ୍ଚିଗଲି ବାପାଙ୍କ ପାଖକୁ ଟିକେ ଛଡ଼େଇ ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି କଙ୍କଡ଼ା କେମିତି ଛଡ଼ାଯାଏ ଆଉ କେମିତି ସଫା କରାଯାଏ। ତ ଚାଲନ୍ତୁ ଦେଖିବା କେମିତି ଛଡ଼ଉଛନ୍ତି। ଆକ୍ଚୁଆଲି କଙ୍କଡ଼ାକୁ ସଫା କରିବା ପାଇଁ ଦୁଇଟା ପ୍ରୋସେସ୍ ଥାଏ। ତୁମେ ଯଦି ଜିଅନ୍ତା କଙ୍କଡ଼ା ଆଣୁଛ ଆଉ ତୁମକୁ ଡର ଲାଗୁଛି ମୋ ଭଳିଆ ଟିକେ ଛଡ଼େଇବା ପାଇଁ, ତ କ'ଣ କରିବେ ନା, ଗରମ ପାଣିରେ ଅଲରେଡ଼ି ରଖିଦେଇଥିବେ 10 ମିନିଟ୍ ପାଇଁ। ଡାଇରେକ୍ଟ କଙ୍କଡ଼ା ଗୁଡ଼ିକ ପକାଇଦେବେ। 10 ମିନିଟ୍ ପରେ ଦେଖିବେ କଙ୍କଡ଼ା ଗୁଡ଼ିକ ସବୁ ମରିଯାଇଛି, ତ ଇଜିଲି ଛଡ଼େଇ ପାରିବେ। ଆଉ ଛଡ଼େଇବା ପ୍ରୋସେସଟା ଆସନ୍ତୁ। ଏଇଠି ଯେହେତୁ ମୁଁ ଜିଅନ୍ତା କଙ୍କଡ଼ା ଆଣିଥିଲି, ତ ଦେଖନ୍ତୁ, ଆକ୍ଚୁଆଲି ବାପାଙ୍କୁ ଛଡ଼େଇବା ଜଣାଅଛି, ତ ଦେଖିକି ସେଇଥିଲାଗି ଛଡ଼ଉଛନ୍ତି। ବାକି ଫାଷ୍ଟ ଆଗ ଯେଉଁ ବୁଢ଼ା ଗୋଡ଼ ଅଛି ତାକୁ ଛଡ଼େଇକି ଅଲଗା କରିଦେବେ। ତାପରେ ତା'ର ସରୁ ସରୁ ଗୋଡ଼ ଯେହେତୁ ଥିଲା, ଆକ୍ଚୁଆଲି ବଡ଼ କଙ୍କଡ଼ା ବି ଅଛି ଯେଉଁଟାକି ଗୋଡ଼ ଖାଇ ହୁଏ, ବଟ୍ ଏଇଟା ଯେହେତୁ ଛୋଟ କଙ୍କଡ଼ା ଥିଲା, ତା'ର ଗୋଡ଼ ବାକି ଗୋଡ଼ ସବୁ ବହୁତ ସରୁ ସରୁ ଗୋଡ଼ ଥିଲା, ତ ଯେଉଁଟାକି ଖାଇ ହେବନି, ତ ଆମେ ଫୋପାଡ଼ି ଦେଉଛୁ। ତ ସେଗୁଡ଼ା ଛଡ଼େଇ ସାରିଲା ପରେ କଙ୍କଡ଼ା ଖୋଳପଟା ବି ଅଲଗା କରିଦେବେ। ଖୋଳପ ଭିତରେ ଇଟ ବାହାରେ ଆକ୍ଚୁଆଲି, ଯେଉଁଟାକି ତରକାରୀରେ ପଡ଼ିଲେ ତରକାରୀର ଟେଷ୍ଟ ପୁରା ଦ୍ୱିଗୁଣ ହେଇଯାଏ। ତ ଇଟକୁ ବି ଗୋଟେ ସାଇଡ଼୍, ଗୋଡ଼ ଯେଉଁ ବୁଢ଼ା ଗୋଡ଼ ଦୁଇଟା ବାହାରିବ, ସେଇଟା ହିଁ ଆକ୍ଚୁଆଲି ରଖାଯାଏ, ସେଇଟା ଆମେ ରଖିଛୁ ଏଇଠି ଖାଇବା ପାଇଁ। ତ ଏଇ ଛଡ଼େଇଲା ଭିତରେ ବାପା ଆକ୍ଚୁଆଲି ମୋତେ କହୁଛନ୍ତି କି ତୋତେ ସେ ଠକି ଦେଇଛି। କ'ଣ ପାଇଁ ନା, ମୁଁ ଯେଉଁ 8ଟା ପାଖାପାଖି ବୋଧେ କଙ୍କଡ଼ା ଆସିଥିଲା, 8 9ଟା, ତା ଭିତରୁ ବୋଧେ ତିନିଟା କି ହେଇଛି ଚାରିଟାରେ ଖାଲି ଇଟ ବାହାରିଲା। ଇଟ ବାହାରିଲେ ଆକ୍ଚୁଆଲି କଙ୍କଡ଼ା ଯେଉଁଟାକି ମାନେ ଖାଇବାକୁ ଭଲ ଲାଗେ ଟେଷ୍ଟଟା। ତାପରେ ଖୋଳ ଭିତରୁ ତ ଇଟ ବାହାରେ, ଇଟ ଯଦି ବାହାରିବ ତାକୁ ସାଇଡ଼ରେ ରଖିବେ, ବାକି ଖୋଳପଟା ଫୋପାଡ଼ି ଦେବେ। ତାପରେ ଏଇ ଯେଉଁ ବାପା ଛଡ଼ଉଛନ୍ତି, ସେଇଟା ହେଉଛି ଫୁଲ ବୋଧେ କୁହାଯାଏ, କଙ୍କଡ଼ାର ଫୁଲ। ନହେଲେ ଆପଣଙ୍କ ଆଡ଼େ କ'ଣ କୁହାଯାଏ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
କଙ୍କଡ଼ା ଫଙ୍କଡ଼ା ଧରିବାର ଆମର ସବୁ ଅଭ୍ୟାସ ନା, ଆମେ ସବୁବେଳେ ଧରୁଥିଲୁ। ଏଇ ନଈରେ କୁମ୍ଭୀର ଫୁମ୍ଭୀର ବୋଲି ଆମେ ଡର ମାଡ଼ିଲାଣି, ଆଉ ଯାଉନୁ। ନଈରେ ମାଛ ଭେବଳା। ଶୀତ ଦିନ ହେଇଥିଲେ ଇଟ ହେଇଥାନ୍ତା, ଏଇ କ'ଣ ଇଟ ହେଲେଣି?
ଅଳ୍ପ ଅଳ୍ପ ହେଇଛି।
ହଁ, କାଁ କଥା ଅଣ୍ଡା କଙ୍କଡ଼ା ଦେଇଦେଇଛି, ଠକି ଦେଇଛି।
ମୁଁ କ'ଣ ବାଛିବା ଜାଣିଛି? ମୁଁ କହିଲି
ସେଇ କଥା କହୁଛି, ସବୁ ଠକିଦେଲା ଅଣ୍ଡା କଙ୍କଡ଼ା।
ନଈରେ ଇଟ ବାହାରେ ନା?
ହୁଁ।
ଜାଣିବ କେମିତି?
ଏଇଟା ଏଇ ଅଣ୍ଡାଟା।
କେମିତି ଜାଣିଛ?
ଏଇ ଯୋଉ ନାଇଟା ନାହିଁ?
ହଁ।
ଅଣ୍ଡା ମାଇଙ୍କର ଚଉଡ଼ା।
ଆଉ ଆପଣଙ୍କ ସେପଟ ସାଇଡ଼ରେ କଙ୍କଡ଼ା ରେଟ୍ କେତେ ଅଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇ ଯେଉଁ କଙ୍କଡ଼ା ଦେଖୁଛନ୍ତି, ୟାର କେଜି ଥିଲା 300 ଟଙ୍କା। ଆଉ ଯଦି ୟାର ରେସିପି ବି ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ ବି କରିଦିଅନ୍ତୁ।